ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ବିଶେଷ ଭାବେ ପଡ଼ିଛି ପେଟ୍ରୋଲ ପମ୍ପ ଉପରେ। ତେଲ ସରିବାରୁ କେତେକ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଇଛି। 2 ଦିନର ଆନ୍ଦୋଳନ ଯୋଗୁଁ ଟାଙ୍କିରେ ତେଲ ସରିଯିବା ଆଶଙ୍କାରେ ରାଜ୍ୟର ସବୁ ପେଟ୍ରୋଲ ପମ୍ପରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଏପରିକି 100 ଟଙ୍କା ତେଲ ପକାଉଥିବା ଲୋକେ 500 ଟଙ୍କାର ତେଲ ପକାଉଥିବା ଦେଖିବାକୁ ମିଳିଥିଲା ଏବଂ ଯାହାଦ୍ୱାରା ଅଧିକାଂଶ ସ୍ଥାନରେ ପେଟ୍ରୋଲ ପମ୍ପ ଅଧାରୁ ବନ୍ଦ ହୋଇଯାଇଛି। ତେବେ ରାତି ଅଧ ଯାଏଁ ଲୋକମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ପେଟ୍ରୋଲ ପକାଉଥିବା ଦେଖିବାକୁ ମିଳିଛି। ଚାଳକଙ୍କ ଆନ୍ଦୋଳନ ଏମିତି ଜାରି ରହିଲେ ଆଗକୁ ଅବସ୍ଥା ଆହୁରି ସଙ୍ଗୀନ ହେବା ସମ୍ଭାବନା ଅଛି।
ମୁଁ ପକାଇବାକୁ ଆସିଥିଲି 300 କି 500 ଟଙ୍କାର ତେଲ ପକାଇବାକୁ। ଏ ଟୋଟାଲ୍ ମନା କରୁଛନ୍ତି, ତେଲ ଟାଙ୍କିରେ ତେଲ ନାହିଁ। ତେଣୁ ମୁଁ ବର୍ତ୍ତମାନ ଅଫିସ୍ କେମିତି ଯିବି, ସେଇଟା ବଡ଼ ଅସୁବିଧା। ସେମାନେ ମୋ ଟୋଟାଲ୍ ରିଜର୍ଭ ପଡ଼ିଗଲାଣି କାଲିଠାରୁ। ବହୁତ ଅସୁବିଧା ୟା ଦ୍ୱାରା ହେଉଛି। ଏ ଦ୍ୱାରା ନିଜେ ହେବା ସହିତ ଅନ୍ୟମାନେ ସମସ୍ତେ ହଇରାଣ ହେଉଛନ୍ତି।
ନାହିଁ, ଖାଲି ଅଛି ଟାଙ୍କିରେ। ତ କ'ଣ ଷ୍ଟ୍ରାଇକ୍ ଯୋଗୁଁ ତେଲ ଗାଡ଼ି ଆସିପାରୁନି, ସେଥିପାଇଁ କ'ଣ ଷ୍ଟକ୍ ବି ନାହିଁ ମନା କରୁଛନ୍ତି। ଏଇଠି ବି ନାହିଁ। ତା ଫଳରେ ମାନେ କଲେଜ ଫଲେଜ ଖୋଲା ରହୁଛି ନା, ତ ଗାଡ଼ି ନେବାକୁ ଯିବାକୁ ପଡ଼ୁଛି। ଯାହା ବି କରନ୍ତୁ, ବଟ୍ ପବ୍ଲିକ ହଇରାଣ ହେଉଛନ୍ତି ନା।